ତ ସାଙ୍ଗମାନେ, ଆଜି ସକାଳ ସକାଳ ଯେତେବେଳେ ଆମେ ଏପଟକୁ ଆସିଥିଲେ, ଏଇ ଜାଗାରେ ଗୋଟେ କ'ଣ ହେଇଛି ନା, ଗୋଟେ ବାଇକ୍ ବାଲା ଆଉ ଗୋଟେ କୁକୁଡ଼ାକୁ ଆମର ଚପେଇ ଦେଇକି ପଳେଇଛି। ଯାହା କିଛି ହେଇନି, କିନ୍ତୁ ଗୋଡ଼ ଆଉ ଡେଣାଟାରେ ମାଡ଼ ହେଇଯାଇଛି। ଡେଣାଟା ଆଉ ଗୋଡ଼ଟା ଆମର ଭାଙ୍ଗି ଯାଇଛି। ଏଇ ଭିଡ଼ିଓରେ ସେଇ ଜିନିଷଟା ଆପଣମାନେ ଦେଖିବାକୁ ପାଇବେ। ପର୍ଟିକୁଲାର ଏଇ ଜାଗାରେ ଭିଡ଼ିଓ ଦେଖିବେ, ଏଇ ଜାଗାରେ ହିଁ ହେଇଥିଲା। ତ ସେଇଥିପାଇଁ ସେଇ କ୍ଲିପ୍ ଗୋଟେ ଭିଡ଼ିଓ ଆମର ରହିଛି। ଆଉ ଗୋଟେ ଭିଡ଼ିଓରେ ଏମିତି ହେଇଛି ଯେ ମାନେ ଗୋଟେ ନଟାଟା ଅଛି, ନଟା ଭିତରେ ଗୋଟେ କୂଅଟା ଅଛି ହେଲା। ସେ କୂଅ ୟୁଜ୍ ହେଉନି, କିନ୍ତୁ ତାକୁ ଆଉ ବୁଝି ବି ନାହାନ୍ତି। ତ ସେଇ କୂଅ ଭିତରେ ଆମର ଗୋଟେ କୁକୁର ଛୁଆଟା ପଡ଼ିଯାଇଛି। ତ ତାକୁ କେଉଁ କେଉଁ ଭଳିଆ ମାନେ ସାଙ୍ଗମାନେ ଆମେ ଉଦ୍ଧାର କରୁଛୁ, ସେଇ ଜିନିଷଟା ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ବଞ୍ଚିବ ଯେ।
ଚାଲିପାରିବନି।
ଧରିକା ଧରିକା।
ମୁଁ ତ ତୋତେ ଗାଳି ଦଉନି କିଛି ନାହିଁ ନା, ଗାଳି ଦେଇଥିଲି ତୋତେ? ପାପୁଆ, ମୁଁ କହିଲା ବେଳେ ସିଏ ଆସୁଛି କାହିଁ? ସେ ତ ନିଜେ ବେଧାମି ଖେଳୁଛି। ମୁଁ ଯାଇପାରିବିନି, ଫୋନ୍ କାଟି ଦଉଛି, କଥା ହଉନି। ସେ ଜାଣି ଜାଗା ନିଜେ ବେଧାମି ଖେଳୁଛି, ନିଜେ ଫସିବନି ଆଉ କିଛି।
ଗୋଡ଼ ଭାଙ୍ଗି ଯାଇଛି।
ଏଇ ଗୋଡ଼ଟା ଚାଲିଗଲା, ଏଇ ଗୋଡ଼ରେ ଗାଟା ଚଢ଼ିଲା ଚଢ଼ିଗଲା। ମୁଁ ଦାଗ ଖାଇଥିଲି ଏଇ ଉପରେ, ଏଇଟା ଉପରେ।
ଏଇଟା ଭାଙ୍ଗି ଯାଇଛି ନା ସେ?
ଏଇଟା ଭାଙ୍ଗିଗଲା ବୋଧେ।
ନା, ଟାଣ ଅଛି।
ଟାଣ ଅଛି।
ଟାଣ ଅଛି, ଟାଣ ଅଛି।
ଏଇଟା ଉପରେ ଚଢ଼ିଲା, ଏଇଠି ଚଢ଼ିଲା, ମୁଁ ଦେଖିଛି ଏଠି ସାମ୍ନା ଠିଆ ହେଇଥିଲି।
ଏଇଟା ଗେଜରା ହେଇଗଲା ନା? ଗେଜରା ହେଇନି, ଟାଣ ଅଛି।
ଏଇଟା ଉଷାନ ସେଟା।
ଏଇଠି ପାଖ ଗୁଡ଼ା ଦେଖିଛି।
ଏଟା।
ଏଇଟାର ଚପିଲା।
ଏଟା ଚପିଲା, ଦେଖି ଏଠି ପଡ଼ିଲା ଗୋଟେ।
ଆଉ ତେବେ ଗୋଟେ ଆସିଲା ବେଳେ ଗୋଟେ ବଢ଼ିଆ ଜିନିଷଟା ଦେଖିବାକୁ ପାଇଲୁ। ଏ ଦେଖନ୍ତୁ, ଏ ଦେଖନ୍ତୁ, ମାନେ ପୁରା ରୋଡ଼ ସାଇଡ଼ରେ ଚଢ଼େଇ କେମିତି ବସା କରିଛି ଦେଖନ୍ତୁ। ପୁଣି ଅଣ୍ଡା ବି ଦେଇଛି। ଚଢ଼େଇ ଖାଲି ବସା କରିନି, ପୁଣି ଅଣ୍ଡା ବି ଦେଇଛି। ଏ ଦେଖନ୍ତୁ ହେଲା କେମିତି ଏ ଦୁଇଟା ପତ୍ର, ଦୁଇଟା ପତ୍ର, ସରି, ଦୁଇଟା ପତ୍ରରେ ଏଇ ଅଣ୍ଡାଟା ଦିଆହେଇଛି। ପୁଣି ରୋଡ଼ ସାଇଡ଼ରେ ହେଲା। ସେଇ କେଉଁ ମାନେ କେଉଁ ଦୂର ଜାଗା ନୁହଁ କି ଅବାଗିଆ ଜାଗା ନୁହଁ। ତ ମୁଁ ହିଁ ମୋ ଆଖିକୁ ପଡ଼ିଗଲା, ତ ଦେଖିବାକୁ ପାଇଲି। ସାଙ୍ଗ ଗୁଡ଼ା ବି ଦେଖିବାକୁ ଯାଉଛନ୍ତି ହେଲା। ପୁରା ରୋଡ଼ ସାଇଡ଼୍, ରୋଡ଼ ସାଇଡ଼୍। ଆଶ୍ଚର୍ଯ୍ୟଜନକ, ମାନେ ଗାଁ ଗଣ୍ଡାରେ ଏମିତି ବି ଏଇଭଳିଆ ବି ମାନେ ପକ୍ଷୀମାନେ ବସା କରନ୍ତି। ଦେଖନ୍ତୁ, ଇଣ୍ଟରେଷ୍ଟିଂ ଜିନିଷ ଗୋଟେ।
ଆରେ ୟାର, ନୂଆ ୟୁଟ୍ୟୁବ।
ଟେନସନ୍ ନେନି ବାବା, ଆମେ ଅଛୁ।
ହଁ, ᱞᱟᱹᱭ ᱢᱮ, ᱱᱚᱜᱼᱚᱭ କୁକୁର ବସିଛି ନୂଆ କରି ପୁରା।
ସେୟାର କରାଯିବ।
ଟେନସନ୍ ନେନି, ଅନଉଛୁ, ଆମେ ଉଠେଇବା।
ମାନେ ᱟᱹᱰᱤ ରିସେପସନ୍ ᱠᱟᱱᱟ। ହ୍ୟାଲୋ, ଏ ଦେଖନ୍ତୁ, କୁକୁର ପଡ଼ିଛି ଏଠି। ତ କେମିତି ଉଠେଇବା, କେତେ କଷ୍ଟରେ ଦେଖ, କେତେ ଭାବୁଛି ମାନେ। କୁକୁର ଜନ୍ମ ମାନେ ବହୁତ କଷ୍ଟ। କୁକୁର ଜନ୍ମ ମାନେ କ'ଣ କହିବି।
କାନ୍ଦୁନି ବି, କୁକୁର ଛୁଆଟା କାନ୍ଦୁନି।
ବେଶୀ ଟାକା ନା ଫେରେସ୍ ଟାକା ନା ଜାଣିଲ କି ବହୁତ ତୁରୁଟା
ଭୁଲ।
ସରି ସରି।
ଏବେ କହ।
ଏଇଟା କଣ ସେ ଉଠିବା ପାଇଁ କହୁଛି, ଦେଖୁଛ?
ଉଠେଇଦବା, ଉଠେଇଦବା।
ମାଡ଼ ବୁଲା ଏଠି ତୁ।
ଓହ୍ଲେଇବନି, ଓହ୍ଲେଇବନି।
ବୁଝିବା।
କୁକୁରଟା ବେ, କୁକୁରଟା।
ଝୋଳା ଗୋଟେ ଝୋଳା।
ଆଉ ଟିକେ ରିସ୍କ ଟିକେ ନାହିଁ, ଦାୟିତ୍ୱ ଟିକେ ନାହିଁ ନା।
ଦିଟା ଡାଙ୍ଗ ଧରିବା ଦୁଇ ଆଡେ ହେଲା, ତାର ସେଇ ବାଙ୍କିଲି ପାଖରେ ଲଗେଇବା ହେଲା। ବାଙ୍କିଲି ଲଗେଇକି ଏଟା ଉଠିବ, ଦିଟା ଧରିକି ଉଠେଇତେ ହବ, ତେଣୁ ତାର ଟେକିଦେବା, ଆଉ ବୁଲି ହବନି ତାକୁ। ସେ ମାନେ ବହୁତ ଚିନ୍ତାରେ ରହିଛି, ଜାଣିଛୁ? ସରିଗଲାନି ସେ।
କିଛି ନାହିଁ ନା, ଉଲେଇ ଇଏ କରିଦେବା।
ଡାଙ୍ଗ ଦୁଇଟା ଆଣିବା ହେଇଛି, ଆଉ ତା ଘରକୁ ଆଣିବି।
ବାନ୍ଧ ଇଏ କରିବା, ଚାଲ।
ବେକରେ ବାନ୍ଧିଦିଅ ଫାଶୀ ଭଳିଆ।
ମରିବନି, ମରିବନି, ଏତିକି ଏତିକି ବଡ଼ ମରିବନି। ସାଇକିରା ଟିକେ ଆଣି।
ହଁ, ଏତିକି, ହଁ, ବେକରେ ଏମିତି ଚାହୁଁଛି, ତାକୁ ଧୀରେ ଧୀରେ ନେଇକି।
ବେକରୁ ଟିକେ ତଳକୁ ମାରିବା ହେଲା।
ମରିବନି ବେଶୀ, ତାର ମାପର କରିବା ଆଗ ନା ଫାଶୀ ହେଇଯିବ ଏମିତି।
ଫାଶୀ ହେଇଯିବ ପୁରା।
ଖୋଲି ପାରିବନି ସେତେବେଳେ।
ହେଇଯିବ।
ହଁ।
ତୁ ରାଗିଯିବ, କାମୁଡ଼ି ଦେବ।
ଆଉ ଗାଣ୍ଡି ଫାଶୀ କରିବାନି।
ନା, ଫାଶୀ କରିନ।
ଝୁଡ଼ାଣ।
ଗୋଟେ ଇଏ ପକେଇବାର ଅଛି।
ଚାଲ କରିବା।
ଆମେ ଯେତିକି ପାପ କରିଛୁ, ଆଗ ଜନ୍ମରେ ବୋଧେ ତୋ ଭଳିଆ ହିଁ ଜନ୍ମ ନେବା।
କହିବି।
ତ
କେମିତି ଲଗେଇବି? ରାତିରେ ଆସିଲା ବୋଧେ ଦେଖାଯିବ ନା ପଡ଼ିଗଲା।
ତ ତତେ ଉଦ୍ଧାର କରିକି ଆମେ ଟିକେ ପାପରୁ ମୁକ୍ତ ହବା, ତାପରେ ତୁ ବି ଟିକେ ବଞ୍ଚିବୁ। ଏବେ ତ ଛୋଟ ଛୁଆ ଅଛୁ।
କହୁଛି ମୁକ୍ତ ହେଇଯିବ ପରେ ମାନେ ଉଠେଇବି, ମୁକ୍ତ ହେଇଯିବ।
ଛୋଟ ଛୁଆ ଅଛୁ, ବହୁତ ଜୀବନ ଦେଖିବୁ, ଆଉ ପିଲା ଛୁଆ ସଂସାର ହବ। ତୁ ଟେନସନ୍ ନେନି, ଆମକୁ ଭୁଲିବୁନି, ମନେ ରଖିବୁ।
ଏ କାମୁଡ଼ିବନି ଏବେ। ଏଇଟା ଇଏ ଭଲ କୁକୁରଟା। କାଲି ଧରିଥିଲି ବିଡ଼ାକୁ ବେ, ଏମିତି ଏମିତି କରୁଥିଲି ମୁଁ।
କାଲି ଓହ୍ଲେଇ ହେଇଯିବ ଜଣେ ଯଦି ଦୌଡ଼ା ସେଠି ବାନ୍ଧିବୁ, ଦୌଡ଼ି ଗଛରେ
ବାହାତରେ କୁକୁରଟା।
ମୁଁ କହୁଥିଲି।
ଦୌଡ଼ି ବାନ୍ଧିବୁ ହେଲା, ଚଢ଼ିବୁ, ତାକୁ ଧରିକି ନେଇ ଆସିବୁ।
ଅଣ୍ଟାରେ ବାନ୍ଧିକି।
ଖାଲି ମୁହଁରେ ଟିକେ ଗୁଡ଼େଇବାକୁ ପଡ଼ିବ ଗାମୁଛା ଫାମୁଛା।
ଏଇ ବାସ୍ନା ଦିନ।
ବାସ୍ନା ଟିକେ।
ଟେନସନ୍ ନେନି ବ୍ରୋ, ଟେନସନ୍ ନେନି, ହମ୍ ହେ।
ବାଉଁଶରେ।
ବଞ୍ଚେଇବା ତତେ।
ବାଁସର ହବ ନା ନାହିଁ ବାଣ?
ତା ଟିକେ ପ୍ଲାନ ଟିକେ ଅଲଗା ଲାଗୁଛି ମତେ, ଅଲଗା ଟାଇପ୍।
ନହେଲେ ଝୁଡ଼ା ଝୁଡ଼ି ହେଲେ ହବ, ବାଲ୍ଟି ହେଲେ ପଶିଯିବ। ବାଲ୍ଟିରେ ନେଇ ଆସ, ବାଲ୍ଟିରେ ସେ ପଶିଯିବ।
ବାଲ୍ଟିରେ।
ପଶିବୁ ନା ବାଲ୍ଟିରେ?
ଇଏ ପଶି।
ଚାଲ ସେଠି, ତତେ ବିସ୍କୁଟ ଦେବି, ଚାଲ ଆ ଓହ୍ଲେଇକି ଆ, ତତେ ବିସ୍କୁଟଟା ଦିଆହବ, ଚାଲ।
ଥରିଗଲାନି ସେ ପୁରା ବାଣ।
ଟେନସନ୍ ନେନି ଭାଇ, ହେ ବିସ୍କୁଟ ଦିଆହବ, ଖାଇବୁ।
ଖାଇନି ମାନ।
ହୁଁ, ଚାଲିଠି ପଡିଲାନି ଯେ।
ମାଣ୍ଡା। ଥରୁଛି ବେ ପୁରା କାଲି ପୋକ ପାଇଁ।
ତ ଏଠି ସେ ଦୋକାନୀ ପଛପଟେ ଯେଉଁ କୂଅରେ ପଡ଼ିଯାଇଛି ଆମର ଯେଉଁ କୁକୁର ଛୁଆଟା, ତ ସେ ଯେ ଭାଇ ଆମର ଯାଇଛନ୍ତି ମାଗିବାକୁ ଯେଉଁ ଆମର ରସି, କହିଲେ ସେମିତି ଦେଇଦେଲେ, ସେମିତି କିଛି ନୁହଁ। ତାପରେ ବାଉଁଶ ଫାଉଁଶ ରେଡ଼ି କରିଥିଲୁ, ମାନେ ଏତେ ସବୁ କରିଥିଲୁ, କିନ୍ତୁ ସେ ଯେଉଁ ଗୋଟେ ଝଟକାରେ ଖେଳଟା କରିଦେଲା, ସେଟା ମାନିବାକୁ ପଡ଼ିବ। ହେଲା, ସେଟା ଦେଖିବେ ପରେ। ଏତେ ସବୁ ବାଉଁଶ ଫାଉଁଶ କାଟି, ଡାଳ ଫାଳ ବାଉଁଶ ଫାଉଁଶ ଆଣି, ଦୌଡ଼ା ଫୌଡ଼ା ରେଡ଼ି କରି ତାପରେ ହଁ।
ଚାଙ୍ଘା ରଖିଥିବନି? ଗୋଟେ ନବା ରଖିବା, ଗୋଟେ ଖାଣ୍ଡିଆ। ଏଠି ବାନ୍ଧିଦେଲେ ଦୌଡ଼ଟା ସେଟାର, ହଁ, ଦେଇକି ସେଇ ଖାବଡ଼ି ରକ ଲଗେଇକି ଉଠେଇତେ ହବ ଦିଟା, ହବନି?
ରହିବ।
ବୋର୍ଡ ରଖିତେ ହବ। ସେ ଏପଟୁ ଗୋଟେ ମାରିବା, ସେପଟୁ ଗୋଟେ ମାରିବା। ଜଣେ ଏପଟୁ ମାରିଲା, ଜଣେ ଏପଟୁ ମାରିଲା, ପଛଆଡେ ଜଣେ ସେ ଆଡୁ ମାରିଲା, ଇଆଡେ ଜଣେ, ଇଆଡେ ପଡିବନି, ସିଆଡେ ପଡିବନି, ହେଲା।
ହଁ, ଏଇଟା ଷ୍ଟାଇଲ୍। ଏଇଟା ଆମେ ଯେଉଁ ଏବେ କଥା ହେଉଥିଲେ ଯେ ନାଇଁ କେମିତି ଫାଶୀ କରିକି ତାକୁ କାଢ଼ିବା, ଏଇଟା ମୁଁ କରିକି ଦେଖାଉଛି। ଏଇଟା ନ୍ୟାଚୁରାଲ୍ ଫାଶୀ, ଯେଉଁଟା ଆମ ସାଧାରଣ ମଣିଷମାନେ ବି ଫାଶୀ ହେଇକି ମରନ୍ତି, ସୁସାଇଡ଼୍ କରନ୍ତି। ତ ଏଇଟା ସେଇ ଷ୍ଟାଇଲ୍ଟା, ଏଇଟା ମୁଁ କରିକି ଦେଖାଉଛି, ଦେଖନ୍ତୁ। କିନ୍ତୁ ସେ ଯେଉଁ ଛୁଆଟା ବାହାର କଲା, ମୋ ସାଙ୍ଗଟା, ସେ କିନ୍ତୁ ଅଲଗା ଷ୍ଟାଇଲ୍ ହେଲା। ସେ ଯେଉଁ ଷ୍ଟାଇଲ୍ଟା କଲା ସେଇଟା ମୁଁ କହିବି। ଏଇଟା ନର୍ମାଲ୍ ଷ୍ଟାଇଲ୍, ଯେଉଁମାନେ ସୁସାଇଡ଼୍ ଫୁସାଇଡ଼୍ କରନ୍ତି କି କ'ଣ କରନ୍ତି ନର୍ମାଲ୍, କି କୁକୁର ଫୁକୁର ଫାଶ ଦେବା ପାଇଁ ଏଇଟା ଏମିତି ଏମିତି ଗଲା। ଏଇଟା ରହିବ, ବାଡ଼ ଫାଡ଼ରେ କି କେଉଁଠି ଲଗେଇବ, ଯାହାକୁ ହେଲେ ଫାଶ। ଏଇ ଦେଖ, କାଢ଼ିଲା ଏଠି ଫାଶ। ମଣିଷ ମଣିଷ ଯଦି ବେକ ଫେକରେ କାହାର ଶିଖିବାର ଥାଏ, ଏଇଠି ଶିଖିବ। ସେ ଚାଙ୍ଗଡ଼ାଟା ଦେଖିକି କାଟ। ସେଇଆଡ଼ୁ କାଟ, ତଳ ଆଡ଼ୁ କାଟ, ତଳ ଆଡ଼ୁ କାଟ। ହୁଁ। ସେଇ ତଳ ଆଡ଼ୁ କାଟ, ହେଲେ ଦୁଇଟା ଚାଙ୍ଗଡ଼ା ବି ହବାର ଚାନ୍ସ ଅଛି। ମଶା ଅଛନ୍ତି, ଇଆଡ଼ୁ ଟାଣି ନେଇ ଆସ। ଗାମୁଛା ଟିକେ ଦବ ହେଲା, କାହିଁକିନା ମୁହଁ ଟିକେ ଗୋଟେ ବହୁତ ସ୍ମେଲ୍ ହେଉଛି। ତ ଏଇଠି ଆକ୍ଚୁଆଲି କ'ଣ ହେଇଛି ନାଇଁ, ସେ ତ ବାହାର କଲା ସାଙ୍ଗଟା, ତା ଷ୍ଟାଇଲରେ ବାହାର କଲା। ତ ସେ ଷ୍ଟାଇଲଟା ଆକ୍ଚୁଆଲି କେମିତି ଷ୍ଟାଇଲରେ ବାହାର କଲା, ସେ ତ ଦେଖି ତ ଭିଡ଼ିଓ ତ ଦେଖିପାରୁଥିବେ। ସେତେବେଳକୁ ଆମେ ପହଞ୍ଚି ପାରିଲୁନି। ତ ଦୁଃଖର ବିଷୟ, ସିଏ ଗୋଟେ ଷ୍ଟାଇଲିଶ ଆକାରରେ ଗୋଟେ ବାହାର କରିଦେଲା। ତ କ'ଣ କରିବା, ମନ ଦୁଃଖ ହେଇଗଲା। ସେଇଥିପାଇଁ ମୁଁ ସେ ବୁଢ଼ାମାନଙ୍କୁ ଡାକିଲି, ଆମ ଗାଁ ବୁଢ଼ା ଗୁଡ଼ା, ମାମୁଁ ସମ୍ପର୍କର ହେବେ। ତ ତାଙ୍କୁ ଡକା ହେଲା। ତ ଡକା ହେଇକି ତାଙ୍କୁ ଟିକେ କହିଲି, ମୁଁ କହିଲି, ମାମୁଁ ଟିକେ ଶିଖେଇ ଦିଅ, ମାନେ ଆମ ପିଲା ଲୋକ ଗୁଡ଼ାକୁ ଶିଖେଇ ଦିଅ। ସେ ଟିକେ ଶିଖେଇ ଦେଉଛନ୍ତି। ଏଇଟା ଆମର ସେ ତିଆରି ଚାଲିଛି ସବୁ ସପୋର୍ଟ। ଦେଖିପାରୁଥିବେ, ଜାଣିପାରୁଥିବେ ଆମ ରିଲେସନ୍ କେମିତି, ସମ୍ପର୍କ କେମିତି। ଆମ ଗାଁ ଏରିଆରେ ବି ଆମ ସମ୍ପର୍କ ଭଲ, ଟାଉନ୍ ଏରିଆରେ ବି ସମ୍ପର୍କ ଭଲ, ସବୁଆଡ଼େ ସମ୍ପର୍କ ଭଲ ହେଲା। ସେଇଥିପାଇଁ ଆମେ କହିଲୁ, ହଁ ଟିକେ କହିକି ଶିଖେଇ ଦିଅ। ସେ ତାଙ୍କର ଦୌଡ଼ାରେ ଗୋଟେ ଡେମୋଟା ଆପଣମାନଙ୍କୁ ଦେଖାଉଛନ୍ତି ହେଲା। ସେ ଆପଣମାନଙ୍କ ପାଇଁ ହିଁ ଏଇ ଡେମୋଟା। ତ ଦେଖନ୍ତୁ, ଏ ସୂତା ତାଙ୍କର ମାନେ ପତଳା କରାହେଉଛି, ମାନେ ଟାଣ କରାହେଉଛି। ୟା ପରେ ସେଇଠୁ ସେ କେମିତି ଗୋଟେ ସାଇଡ଼୍ ଉପରେ ଦେଖ, ସେ ବୁଢ଼ାର ଡାହାଣ ପଟଟାକୁ ଦେଖ, ଆମ ମାମୁଁ ବୁଢ଼ାର ଡାହାଣ ପଟ ସେ ତଳ ଦେଖ ପୁରା ସେଇଟା କେମିତି ହେଇଛି। ତ ଏଇ ପଟ ଜିନିଷଟା କରାହେଉଛି ପୁଣି ସେଇଟାକୁ ତ ବୁଝେଇବା ପାଇଁ ତ ଚେଷ୍ଟା ଚାଲିଛି। ଆପଣମାନେ ବି ଟିକେ ଦାୟିତ୍ୱ ଟିକେ ନିଅନ୍ତୁ। ଦେଖ କେମିତି ଚେଷ୍ଟା ଚାଲିଛି ସମସ୍ତଙ୍କୁ ବୁଝେଇବା ପାଇଁ। ଆକ୍ଚୁଆଲି ସେ ଏଇ ଫାଶକୁ କୁହନ୍ତି ବଳଦ ଫାଶ। ବଳଦ ଫାଶ ଯେଉଁ ଫାଶରେ ମୋ ସାଙ୍ଗଟା ସେ କୁକୁର ଛୁଆଟାକୁ ଉଦ୍ଧାର କଲା ହେଲା, ସେଇଟାକୁ କୁହନ୍ତି ବଳଦ ଫାଶ। ଆଉ ୟା ପରେ ମୁଁ ଯେଉଁଟା ଦେଖେଇବି ସେଇଟା ହେଲା ମଣିଷ ଫାଶ। ଛେଳି କୁକୁର ଯେଉଁ ରାଗରେ ଯେଉଁ ବାଡ଼ କଡ଼ରେ ଲଗେଇ ଦିଅନ୍ତି, ହଁ, ସେଇଟା ହେଲା ଆମର ନର୍ମାଲ୍। ସମସ୍ତେ ଜାଣିଛନ୍ତି ନର୍ମାଲ୍, ଯିଏ ହେଲେ ବି ଫାଶୀ ହେଇକି ମରିଯିବ ଟାଙ୍ଗି, ସେଇ ଷ୍ଟାଇଲ୍ ସେଇଟା। ଆରଟା ମୁଁ ଯେଉଁଟା ଦେଖେଇବି, ଏଇଟା ହେଲା ବଳଦ ଫାଶ ହେଲା। ବଳଦ ଫାଶ କ'ଣ? ଯେତେବେଳେ ବେକ ବଳଦରେ ସେଇ ଫାଶଟା ଲଗା ହେବ, ସେଟା ଟାଣି ହେବନି କି କିଛି କରିହେବନି, ମାନେ ଢିଲା ରହିବ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଢିଲା ରହିବ। ଢିଲା ରହିଲେ କ'ଣ ହେଲା, ତାର ତା ବେକ ଉପରକୁ ପ୍ରେସର୍ ଆସିବନି, ମରିବନି, କିଛି ହେବନି, ଆରାମସେ। ତ ସେଇ ଜିନିଷଟା ଏଇ ଦେଖ, ମାମୁଁ ମୋର କଲା ଦୁଇ କଣିଆ, ଦେଖ ଯେଉଁ ତିନି କଣିଆ କଲା ପୁରା, ମାନେ ବାଟୁଳି ଭଳିଆ ତିନି କଣିଆ। ଏଇଟା ବାସ୍, ଏଇଟା ଏଇଠି ପୂରେଇବ। ପୂରେଇଲା ପରେ ବଳଦ ବେକରେ ବାନ୍ଧିଲା ଭଳିଆ କୁକୁର ବେକରେ ବନ୍ଧାଟା ହେଲା। ତ ଏଇ ରହିଲା କେତେ ଟାଇଟ୍। ମୁଁ ଏଇଠି ହାତ ପୂରେଇକି ଦେଖିବି, ଦେଖ କେତେ ଟାଇଟ୍। ସେ ଟାଣିବ, ମୁଁ ଟାଣିବି। ଦେଖ ଏଇଠି ହାତଟା ପୁରା ହେଲା। ଭାବିନିଅ ଏଇଟା କୁକୁର ମୁଣ୍ଡ ହେଲା ତ ଢିଲା ବି ହେବନି, ପୁରା ସାଇଜ୍ ମାପରେ କରାହେଇଥିଲା। ତ ମୁଁ ଟାଣୁଛି, ସେ ଟାଣୁଛନ୍ତି, କିଛି ଛିଣ୍ଡୁନି। ସେ ଏଇ ଜିନିଷଟା ସେଇଠି କରାହେଲା। ତ ଆରାମସେ ଦେଖିପାରୁଥିବେ, ଯିଏ ବୁଝିଲା ଲୋକ ସେ ତ ବୁଝିପାରୁଥିବ। ଏଇ ଜିନିଷଟା ଆପଣମାନଙ୍କୁ ବୁଝା ହେବା ପାଇଁ ଏଇ ଜିନିଷଟା କରାହେଲା। ତ ଦେଖନ୍ତୁ, ତ ମୁଁ ୟା ପରେ ଯେଉଁଟା କହିବି ସେଇଟା କେହି ୟୁଜ୍ କରିବନି, ନହେଲେ ଜିଟା ମରେଇବେ ହେଲା, ନହେଲେ କହିବେ ଇଏ କ'ଣ ଶିଖେଇ ଦେଉଛି। ତ ଏଇ ଷ୍ଟାଇଲରେ ସେଇଟା ଯେତେବେଳେ ଦେଖେଇ ପାରିଲିନି, ତ ଏଇଟା ଗୋଟେ ଡେମୋଟା ଦେଖେଇଦେଲି। ଏଇ ଜିନିଷଟା ଦେଖନ୍ତୁ।
ଭାଇ ଭାଇ, ଏଟା ନୁନ୍ ଛଣିଆ ଆକା ଫାଙ୍କା।
ର, ର।
ଭାଇ ଭାଇ, ଉଠେଇବ ହେଲା, ତୁ ଜାଣିନୁ, 2 ମିନିଟ୍ ଉଠେଇ।
ଆକ୍ଚୁଆଲି ଆଜି ପ୍ରୋଗ୍ରାମ୍ ଏଥିପାଇଁ ଯେ ସେ ସାଙ୍ଗଟା ଆଜି ଟିକେ ବାହାରକୁ କାମ କରିବାକୁ।